Preview.
Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର। ଆଜି ସକାଳର ପ୍ରଥମ ଖବର, ଚାଷୀଙ୍କ ପାଇଁ ବଡ଼ ଖୁସି ଖବର। ବଢ଼ିବ ଟଙ୍କା, ଚାଷୀଙ୍କୁ ମିଳିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଚାଷୀକୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି କୃଷକମାନଙ୍କୁ ପ୍ରତି 4 ମାସରେ ଥରେ ଦିଆଯାଇଥାଏ। ଏହି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯିବ। ଏହି ଯୋଜନାର ଲୋକପ୍ରିୟତାକୁ ଦେଖି କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଇଥିବା ଟଙ୍କା 6000ରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ। କୃଷକମାନଙ୍କ ପାଇଁ ବିଜେପି 12,000 ଟଙ୍କା ଏବଂ ଅନ୍ୟାନ୍ୟ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷକ ଶିକ୍ଷା ପ୍ରୋତ୍ସାହନ ଯୋଜନା ଅଧୀନରେ କୃଷକଙ୍କ ପିଲାମାନଙ୍କୁ ମାଗଣା ଶିକ୍ଷା ଯୋଗାଇ ଦିଆଯିବ। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦିଆଯିବ। ସରକାରୀ କର୍ମଚାରୀଙ୍କ ପାଇଁ ଓପିଏସ୍ ଆକ୍ଟ ଲାଗୁ ହେବ। ଗାଈ ଗୋବର କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ କ୍ରୟ କରାଯିବ। ପରବର୍ତ୍ତୀ ଖବର, ଡିସେମ୍ବର 1ରେ ହେବାକୁ ଯାଉଛି ବିଶେଷ ଦିନ। ଏଲ୍ପିଜି ସିଲିଣ୍ଡର ଠାରୁ ଆରମ୍ଭ କରି ବଦଳିଯିବ ଦୈନନ୍ଦିନ ଜୀବନଶୈଳୀ। ପ୍ରତି ମାସରେ କିଛି ଏମିତି ତ କିଛି ନା କିଛି ପରିବର୍ତ୍ତନ ହେଉଛି, କିନ୍ତୁ ଡିସେମ୍ବରରେ ହେଉଥିବା ପରିବର୍ତ୍ତନ ଗୁଡ଼ିକ ଜାଣିବା ପାଇଁ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଗୁଡ଼ିକ ହେଉଛି ପରିବର୍ତ୍ତନ ଯାହା ସିଧାସଳଖ ଜଣେ ବ୍ୟକ୍ତିଙ୍କ ଜୀବନ ସହିତ ଜଡ଼ିତ। ଏହି ପରିବର୍ତ୍ତନ ଗୁଡ଼ିକ ପରେ ଜୀବନରେ ମୂଳ ପରିବର୍ତ୍ତନ ପରିଲକ୍ଷିତ ହୋଇପାରେ। ଉଦାହରଣ ସ୍ୱରୂପ, ଡିସେମ୍ବର 1ରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ହୋଇପାରେ ବୋଲି ସମ୍ଭାବନା ରହିଛି। ଶୀତ ଋତୁ ହେତୁ ଟ୍ରେନ୍ର ସମୟ ସାରଣୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଘରୋଇ ସିଲିଣ୍ଡର ମୂଲ୍ୟ ମଧ୍ୟ ହ୍ରାସ କରିପାରେ, ଯଦିଓ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ବ୍ୟାଙ୍କର ଏଟିଏମ୍ ମେସିନ୍କୁ ଯାଇ ନଗଦ ଟଙ୍କା ଉଠାଇ ପାରିବେ, ଯେଉଁଥିରେ ବେଳେବେଳେ ଠକେଇର ମଧ୍ୟ ସମ୍ଭାବନା ଥାଏ। କୁହାଯାଉଛି ଯେ ପିଏନ୍ବି ପରେ ବର୍ତ୍ତମାନ ଅନ୍ୟ ଅନେକ ବ୍ୟାଙ୍କ ମଧ୍ୟ ମେସିନ୍ରୁ ନଗଦ ଟଙ୍କା ଫେରସ୍ତ କରିବାର ପଦ୍ଧତି ବଦଳାଇବାକୁ ଯାଉଛନ୍ତି। ଏହାର ଅର୍ଥ ତୁମେ ତୁମ କାର୍ଡ଼କୁ ମେସିନ୍ରେ ଭର୍ତ୍ତି କରିବା ମାତ୍ରେ ତୁମର ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। କେବଳ ଯଦି ଆପଣ ଏହାକୁ ଏଟିଏମ୍ ମେସିନ୍ ସ୍କ୍ରିନ୍ରେ ଦିଆଯାଇଥିବା ବିକଳ୍ପରେ ପ୍ରବେଶ କରନ୍ତି, ତେବେ ଆପଣଙ୍କର ନଗଦ ଟଙ୍କା ପ୍ରତ୍ୟାହାର କରାଯିବ। ତେବେ କେଉଁ ବ୍ୟାଙ୍କ ଏହି ସୁବିଧା ଯୋଗାଇବାକୁ ଯାଉଛନ୍ତି, ଏହି ସୂଚନା ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। ପ୍ରତି ମାସରେ 1ରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରାଯାଏ। ଗତଥର ଏଲ୍ପିଜି ବାଣିଜ୍ୟିକ ସିଲିଣ୍ଡର ମୂଲ୍ୟ 125 ଟଙ୍କା ହ୍ରାସ କରାଯାଇଥିଲା। ଏହାପରେ ଘରୋଇ ସିଲିଣ୍ଡର ମୂଲ୍ୟ ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି। ଉଜ୍ଜ୍ୱଳା ଯୋଜନା ଅଧୀନରେ ଉପଲବ୍ଧ ସିଲିଣ୍ଡର ମୂଲ୍ୟ 200 ଟଙ୍କାକୁ ହ୍ରାସ କରାଯାଇଥିଲା। ବରିଷ୍ଠ ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ମୂଲ୍ୟରେ କିଛି ହ୍ରାସ ଅପରିହାର୍ଯ୍ୟ। ତେବେ ଲୋକମାନେ ଏହି କଟକଣାକୁ ଆଚରଣ ବୋଲି ଉଲ୍ଲଂଘନ ମଧ୍ୟ କରିଛନ୍ତି। ହେଲେ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ସରକାରୀ ଘୋଷଣା କରାଯାଇନାହିଁ। ପରବର୍ତ୍ତୀ ଖବର, ଫେବୃଆରୀରେ ଯୁକ୍ତ 2 ପରୀକ୍ଷା, ଆଜିଠୁ ହେବ ଫର୍ମ ପୂରଣ ଆରମ୍ଭ। ଯୁକ୍ତ 2 ପରୀକ୍ଷା ନେଇ ଆଜିଠୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଆସନ୍ତା ଫେବୃଆରୀ ମାସରେ ପରୀକ୍ଷା ହେବ। ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ଆଜିଠାରୁ ଯୁକ୍ତ 2 ଫର୍ମ ପୂରଣ ଆରମ୍ଭ ହୋଇଛି। କଳା, ବାଣିଜ୍ୟ, ବୈଜ୍ଞାନିକ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ଆଜିଠୁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ଯାଏଁ ଚାଲିବ। ଏହି ସମୟ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିପାରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଆସନ୍ତା ଫେବୃଆରୀରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ଯୁକ୍ତ 2 ଫର୍ମ ପୂରଣ 29 ତାରିଖ ପର୍ଯ୍ୟନ୍ତ ଚାଲିବ। ବିନା ଫାଇନରେ 21 ନଭେମ୍ବରରୁ 29 ନଭେମ୍ବର ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ସେହିପରି ଡିସେମ୍ବର 1ରୁ 4 ଡିସେମ୍ବର ପର୍ଯ୍ୟନ୍ତ 100 ଟଙ୍କା ଫାଇନ୍ ଧାର୍ଯ୍ୟ କରାଯାଇଥିବା ବେଳେ 6 ଡିସେମ୍ବରରୁ 7 ଡିସେମ୍ବର ପର୍ଯ୍ୟନ୍ତ 450 ଟଙ୍କା ଫାଇନ୍ ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ସୂଚନା ଅନୁଯାୟୀ, ଫେବୃଆରୀ 14ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 13 ଯାଏଁ, ଅର୍ଥାତ୍ ଏକ ମାସ ଭିତରେ ପରୀକ୍ଷା ସରିବ। ପାଖାପାଖି 6 ମାସ ପୂର୍ବରୁ ତାରିଖ ଘୋଷଣା କରାସାରିଥିଲା କାଉନସିଲ୍। ଏପ୍ରିଲ ଶେଷ ବା ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇପାରେ। ଜାନୁଆରୀ ପ୍ରଥମ ସପ୍ତାହରେ ପ୍ରାକ୍ଟିକାଲ ପରୀକ୍ଷା ହେବ। ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ସୂଚୀ ପ୍ରକାଶ ପାଇବ। ଏହା ସହିତ ଡିସେମ୍ବର 12 ତାରିଖରେ ଛାତ୍ରଛାତ୍ରୀ ଅନଲାଇନ୍ ମାଧ୍ୟମରେ ଆଡ଼ମିଟ୍ କାର୍ଡ଼ ନେଇପାରିବେ। ଏହାପରେ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ନେଇ ମେ ମାସ ତୃତୀୟ ସପ୍ତାହରେ ଫର୍ମ ପୂରଣ ହେବ। ଏହାପରେ ଇନଷ୍ଟାଣ୍ଟ ପରୀକ୍ଷା ଜୁନ୍ ଦ୍ୱିତୀୟ ସପ୍ତାହରେ ହେବ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ପ୍ରକାଶିତ ଏକାଡେମିକ୍ କ୍ୟାଲେଣ୍ଡରରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର, ରେଡ଼ମିର ସବୁଠୁ ଶସ୍ତା ସ୍ମାର୍ଟଫୋନ୍, କ୍ୟାମେରା ଜବରଦସ୍ତ ଆଉ ଲୁକ୍ ବୋବାଲ। 5000 ଟଙ୍କାରେ ମିଳୁଛି ସ୍ମାର୍ଟଫୋନ୍। ଯେତେବେଳେ ସ୍ମାର୍ଟଫୋନ୍ କିଣିବା କଥା ମନକୁ ଆସେ, ବଜାରରେ ଶସ୍ତା, ସୁନ୍ଦର ଆଉ ମଜବୁତ କେଉଁ ଫୋନ୍ ରହିଛି ତାହା ଭାବିବାକୁ ପଡ଼େ। ଅନେକ ଅଛନ୍ତି ଯେଉଁମାନେ ଅଫର୍ ପାଇଁ ଅପେକ୍ଷା କରନ୍ତି ଏବଂ ଏକ ଭଲ ଅଫର୍ ଆସିବା ପରେ ହିଁ ନୂଆ ଫୋନ୍ କିଣିଥାନ୍ତି। ଯଦି ଆପଣ କମ୍ ଦାମରେ ରେଡ଼ମି ମୋବାଇଲ ଆଣିବାକୁ ଚାହୁଁଛନ୍ତି, ତେବେ ବଢ଼ିଆ ସୁଯୋଗ ରହିଛି। ରେଡ଼ମି A2 model ଏବେ ପୁରା ଶସ୍ତାରେ ମିଳୁଛି। ବିଶେଷ କଥା ହେଉଛି, ଗ୍ରାହକମାନେ ଏହି ଫୋନ୍ରେ 1200 ଟଙ୍କା ରିହାତି କରିପାରିବେ। ଏହି ଫୋନ୍ ବିଷୟରେ ସବୁଠାରୁ ବିଶେଷ କଥା ହେଉଛି, ଏଥିରେ 6.52 ଇଞ୍ଚ HD+ LCD display ରହିଛି। 5000 mAh battery ମଧ୍ୟ ରହିଛି। ରେଡ଼ମି A2 model MediaTek Helio G36 processor ରହିଥିବା ବେଳେ 7 GB ପର୍ଯ୍ୟନ୍ତ ରାମ୍ ସପୋର୍ଟ ବି ରହିଛି। ଫୋନ୍ କର୍ଣ୍ଣିଂ ଗୋରିଲା ଗ୍ଲାସ୍ ପ୍ରୋଟେକ୍ସନ୍ ସୁରକ୍ଷା ମିଳିଥାଏ। ସେହିଭଳି ଏଥିରେ 64 GB storage ରହିଥିବା ବେଳେ 512 GB SD card support ବି ରହିଛି। କ୍ୟାମେରା ବିଷୟରେ କହିବାକୁ ଗଲେ, ରେଡ଼ମି A2 ଫୋନ୍ରେ 8 ମେଗାପିକ୍ସେଲ ପ୍ରାଥମିକ କ୍ୟାମେରା ରହିଛି। ଏହା ବ୍ୟତୀତ ଏଇଥିରେ QVGA camera ବି ରହିଛି। ଏହି ରେଡ଼ମି ଫୋନ୍ରେ ଭିଡ଼ିଓ କଲିଂ ପାଇଁ 5 ମେଗାପିକ୍ସେଲର ସେଲ୍ଫି କ୍ୟାମେରା ବି ରହିଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ କୋହଲା ପାଗ। ଗତ 24 ଘଣ୍ଟାରେ ଗୋପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। 5 ଦିନ ପରେ ବଦଳିବ ପାଗ। ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ। ଅଧିକାଂଶ ସ୍ଥାନରେ ହାଲୁକା ପବନ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଜିଲ୍ଲାର ଗୋପରେ ସର୍ବାଧିକ 12 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ କୃଷ୍ଣପ୍ରସାଦରେ 11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଜଗତସିଂହପୁର ଏବଂ ଗଞ୍ଜାମରେ ବି ହାଲୁକା ବର୍ଷା ହୋଇଛି। ରାଜ୍ୟକୁ ପ୍ରବେଶ କରୁଥିବା ପୂବାଳୀ ତରଙ୍ଗାୟିତ ପ୍ରଭାବରେ ଏଭଳି ପାଗ ଜାରି ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ 23 ତାରିଖରେ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକ ରହୁଥିବାରୁ ତାପମାତ୍ରା ଉପରମୁହାଁ ହୋଇଛି। ଉପକୂଳ ଓଡ଼ିଶା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥିବାବେଳେ ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଅଞ୍ଚଳରେ ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ରହିଛି ପାରଦ। 5 ଦିନ ପରେ ପାଗରେ ପରିବର୍ତ୍ତନ ହୋଇପାରେ। ପରବର୍ତ୍ତୀ ଖବର, ଓସେପାର ଜରୁରୀ ସୂଚନା। କନିଷ୍ଠ ଶିକ୍ଷକ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ ପାଇଁ ଧାର୍ଯ୍ୟ ହେଲା ସମୟ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଜରୁରୀ ସୂଚନା। ଗତ ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ମଧ୍ୟରେ ଏଥିପାଇଁ ଅନଲାଇନ୍ ଆବେଦନ ହୋଇଥିଲା। ଏହାପରେ ଗତ 17 ତାରିଖରେ ସାରା ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇଥିଲେ। ତେବେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଓସେପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପ୍ରାର୍ଥୀମାନଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ ଗ୍ରହଣ କରାଯିବ। ସେଥିପାଇଁ ଓସେପା ୱେବସାଇଟ୍ରେ ଏକ ଅବଜେକ୍ସନ ମ୍ୟାନେଜମେଣ୍ଟ ଲିଙ୍କ ଦିଆଯାଇଛି। ନଭେମ୍ବର 21 ତାରିଖ ପୂର୍ବାହ୍ନ 10ଟାରୁ 23 ତାରିଖ ପର୍ଯ୍ୟନ୍ତ 11ଟା 59 ମଧ୍ୟରେ ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ କରାଯିବ। ଏହି ସମୟ ପରେ କନିଷ୍ଠ ଶିକ୍ଷକ ନିୟୋଜନ ସମ୍ବନ୍ଧୀୟ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ଅବଜେକ୍ସନ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରହଣ କରାଯିବ ଏବଂ ଏଥିପାଇଁ କୌଣସି ବିକଳ୍ପ ମାଧ୍ୟମରେ ଅବଜେକ୍ସନକୁ ବିଚାରକୁ ନିଆଯିବ ନାହିଁ। ଧାର୍ଯ୍ୟ ସମୟ ଓ ଦିବସ ପରେ କୌଣସି ଅବଜେକ୍ସନ ଆସିଲେ ସେଥିପାଇଁ ଓସେପା କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ବୋଲି କୁହାଯାଇଛି। ତେବେ ଏହି ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଓ ନିରପେକ୍ଷ ଅଟେ।
ପରବର୍ତ୍ତୀ ଖବର, ଘାରିଲାଣି ଡିଜିଜ୍ ଏକ୍ସ ଭୟ। ଆସୁଛି କି କୋଭିଡ ଭଳି ଆଉ ଏକ ଅଜଣା ମହାମାରୀ? ନିକଟ ଅତୀତରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ନେଇ ଏନେଇ ସତର୍କ କରାଇବା ପରେ ସମସ୍ତେ ଚିନ୍ତାରେ ଅଛନ୍ତି। ଏମିତିକି WHO ଚେତାଇଥିବା ଡିଜିଜ୍ ଏକ୍ସ କେଉଁ ରୂପରେ ଆସିବ, କେଉଁଠୁ ଆସିବ, ତାହା ବି ଅଜଣା। ହୁଏତ ଏହା ପଶୁ ଶରୀରରୁ ମଣିଷ କିମ୍ବା ମଣିଷ ଶରୀରରୁ ପଶୁକୁ ବ୍ୟାପିବାର ଆଶଙ୍କା ରହିଛି। ତେଣୁ ଜୁନୋଟିକ୍ ଡିଜିଜ୍ କୁହାଯାଉଥିବା ବେଳେ ଏହି ରୋଗର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଆରମ୍ଭ ହୋଇଛି କସରତ। ହେଲେ ସେତିକି ନୁହେଁ, ଜଳବାୟୁ ପରିବର୍ତ୍ତନ କାରଣରୁ ରୋଗ ପାଟର୍ନ ବି ବଦଳୁଛି। ତେଣୁ ଭବିଷ୍ୟତରେ ଆମ ଦେଶରେ ଏଭଳି ରୋଗର ମୁକାବିଲା ପାଇଁ WHO, National Centre for Disease Control NCDC, ଆମେରିକାର Centre for Disease Control CDC ସହଯୋଗରେ ଓଡ଼ିଶା ସମେତ କିଛି ରାଜ୍ୟରେ ପ୍ରାଇଭେଟ ପ୍ରକଳ୍ପ ଆଧାରରେ ଆରମ୍ଭ ହୋଇଛି ୱାନ୍ ହେଲ୍ଥ କାର୍ଯ୍ୟକ୍ରମ। ଏହି ଅଧୀନରେ ସ୍ୱାସ୍ଥ୍ୟ, ପଶୁ ସମ୍ପଦ, ବନ୍ୟପ୍ରାଣୀ ଓ କୃଷି ବିଭାଗ ମିଳିତ ପ୍ରଚେଷ୍ଟାରେ ସମ୍ଭାବ୍ୟ ରୋଗ ମୁକାବିଲା ପାଇଁ ତିଆରି ହେଉଛି ରଣନୀତି। ଓଡ଼ିଶାରେ ଡିଜିଜ୍ ଏକ୍ସ ମୁକାବିଲା ପାଇଁ ରାଜ୍ୟ ସରକାର ବି ଆପଣାଇଛନ୍ତି ନୂଆ ରଣନୀତି। ଜୁନୋଟିକ୍ ଡିଜିଜ୍ ଚିହ୍ନଟ ସହ ଏହାର ମୁକାବିଲା ପାଇଁ ପଶୁ ସମ୍ପଦ, ବନ୍ୟପ୍ରାଣୀ ଓ କୃଷି ବିଭାଗ ସହଯୋଗରେ ସ୍ୱାସ୍ଥ୍ୟ ବିଭାଗ ତିଆରି କରୁଛନ୍ତି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, କେବଳ ଜୁନୋଟିକ୍ ଡିଜିଜ୍ ମୁକାବିଲା ପାଇଁ ରାଜ୍ୟରେ 7ଟି ସ୍ଥାନରେ ଖୋଲାଯିବ ସ୍ୱତନ୍ତ୍ର ଲ୍ୟାବ୍। କୋରାପୁଟ, ବଲାଙ୍ଗୀର ଓ ବାରିପଦା ମେଡିକାଲ କଲେଜ ସମେତ ରାଜ୍ୟରେ ଆଉ 4ଟି ସେଣ୍ଟିନେଲ ସାଇଟ୍ରେ ଖୋଲାଯିବ ଏହି ଲ୍ୟାବ୍, ଯେଉଁଠି ଜୁନୋଟିକ୍ ଡିଜିଜ୍ ପାଇଁ ପରୀକ୍ଷା ନିରୀକ୍ଷା ଓ ଜିନୋମ୍ ସିକ୍ୱେନ୍ସିଂ କରାଯିବ। ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଅଧୀନରେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ ପାଇଁ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜିଲ୍ଲା ମୁଖ୍ୟ ପଶୁ ସମ୍ପଦ ଅଧିକାରୀଙ୍କୁ ନେଇ ଆରମ୍ଭ ହୋଇଛି 2 ଦିନିଆ ମାନସ ମନ୍ଥନ କାର୍ଯ୍ୟକ୍ରମ। କୋଭିଡ ମହାମାରୀ ବେଳେ କୌଣସି ପୂର୍ବ ପ୍ରସ୍ତୁତି ନଥିବାରୁ ଅନେକ ଜୀବନହାନି ହୋଇଛି। ତା ସହିତ ଅର୍ଥନୀତି ସହିଲା ବଡ଼ ଧରଣର କ୍ଷତି ଘଟିଛି। ଏବେ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ଡିଜିଜ୍ ଏକ୍ସକୁ ରୋକିବାରେ କେତେ ସମର୍ଥ ହେବ, ତାହା ତ ସମୟ କହିବ। ପରବର୍ତ୍ତୀ ଖବର, ହିନ୍ଦୁ ଧର୍ମର ଧାର୍ମିକ ମାସ ଯାହାକୁ କାର୍ତ୍ତିକ ମାସ ବୋଲି କୁହାଯାଏ, କାର୍ତ୍ତିକ ମାସ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଲାଗିଛି। ଧର୍ମ ମାସ କାର୍ତ୍ତିକରେ ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି ଜମିଛି। ଆଉ 5ରୁ 6 ଦିନ ପରେ କାର୍ତ୍ତିକ ମାସ ଶେଷ ହେବାକୁ ଯାଉଛି, ଯାହାଫଳରେ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଭିଡ଼ ଯୋଗୁଁ ଆଜି ଦର୍ଶନ ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା କିଛି ଶ୍ରଦ୍ଧାଳୁ ଅସୁସ୍ଥ ହୋଇପଡ଼ିଥିଲେ। ଏହାକୁ ଦୃଷ୍ଟିରେ ରଖି ବୟସ୍କ ଓ ରୋଗାକ୍ରାନ୍ତ ଲୋକଙ୍କୁ ଏବେ ପୁରୀ ନ ଆସିବାକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଯାହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ସାମ୍ନାକୁ ମିଳିଛି। ଶ୍ରୀମନ୍ଦିରକୁ ବୟସ୍କକୁ ନ ଆସିବାକୁ କୁହାଯିବା ପ୍ରସଙ୍ଗରେ ବିଧାୟକ ଉମା ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ଜଗନ୍ନାଥ ମନ୍ଦିର ପାଇଁ ସରକାର ସବୁବେଳେ ସଜାଗ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଇଛନ୍ତି। ସୁବିଧାରେ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛି ବୋଲି ବିଧାୟକ ଉମା ସାମନ୍ତରାୟ ପ୍ରତିକ୍ରିୟା ରଖିଛନ୍ତି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବ୍ୟାରିକେଡ୍ ବାହାରେ ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଲାଗିଛି। ତେବେ ଏହି ସମୟରେ ଏକ ମାନବିକତାର ଚିତ୍ର ସାମ୍ନାକୁ ଆସିଛି। ଜଗା ଦର୍ଶନ ପାଇଁ ଆସିଥିବା ବୃଦ୍ଧାକୁ ଟେକି ଟେକି ସିଂହଦ୍ୱାରରେ ଛାଡ଼ିଲେ କାର୍ଯ୍ୟରତ ପୁଲିସ କର୍ମଚାରୀ। ଯାହାପରେ ବୃଦ୍ଧା ଜଣକ ଖୁସିରେ ଦୁଇ ପୁଲିସ କର୍ମଚାରୀଙ୍କୁ ଆଶୀର୍ବାଦ କରୁଛନ୍ତି। ଅନ୍ୟପଟେ ବଡ଼ଦାଣ୍ଡରେ ଅସମ୍ଭାଳ ଭିଡ଼କୁ ନଜରରେ ରଖି ବଡ଼ଦାଣ୍ଡରେ ମାର୍କେଟ ଛକ ଯାଏଁ ଉଠା ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚୁକରେ ଅଧିକ ଗହଳିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯାଇଛି। ଗହଳି ନିୟନ୍ତ୍ରଣ ପାଇଁ 3ଟି ସିଫ୍ଟରେ ସ୍ୱେଚ୍ଛାସେବୀ ରହିବେ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଦେଶରେ ସର୍ବବୃହତ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର କୋଟି କୋଟି ଗ୍ରାହକଙ୍କୁ ଏକ ବଡ଼ ଉପହାର ଦେଇଛି। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଏସ୍ବିଆଇ ଏହି ନିଷ୍ପତ୍ତି ଫଳରେ ଗ୍ରାହକମାନେ ବିଶେଷ ଭାବେ ଉପକୃତ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗ୍ରାହକମାନେ ଆଗାମୀ କିଛି ମାସ ପାଇଁ ଏହି ଖାସ୍ ସୁବିଧା ପାଇପାରିବେ। ସୂଚନା ମୁତାବକ, ଏସ୍ବିଆଇ ପକ୍ଷରୁ ସିନିୟର ସିଟିଜେନ୍ ସ୍ଥାୟୀ ଜମା ଅଧିକ ବୃଦ୍ଧି କରାଯାଇଛି। ଫଳରେ ଏବେ ଗ୍ରାହକମାନେ ଆସନ୍ତା ବର୍ଷ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଏହି ଯୋଜନାର ଫାଇଦା ପାଇପାରିବେ। ସାଧାରଣ ଏଫ୍ଡି ତୁଳନାରେ ବ୍ୟାଙ୍କ ଏହି ଏଫ୍ଡିରେ ଅଧିକ ସୁଧ ପ୍ରଦାନ କରିଥାଏ। ପୂର୍ବରୁ ମଧ୍ୟ ସିନିୟର ସିଟିଜେନମାନଙ୍କ ପାଇଁ ସ୍ପେଶାଲ ଏଫ୍ଡି ଯୋଜନାର ଅବଧିକୁ ଅନେକ ଥର ବୃଦ୍ଧି କରାଯାଇଥିଲା। ଗତ 2020 ମସିହା ମାର୍ଚ୍ଚ ମାସରେ ଏସ୍ବିଆଇ ୱିକେୟାର ବରିଷ୍ଠ ନାଗରିକ ଏଫ୍ଡି ଯୋଜନା ଲଞ୍ଚ କରିଥିଲା। ଏହାର ଅନ୍ତିମ ତାରିଖ 2020 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ସ୍କିମ୍ର ଅବଧିକୁ ଅନେକ ଥର ବୃଦ୍ଧି କରାଯାଇଥିଲା। ବରିଷ୍ଠ ନାଗରିକଙ୍କୁ ସେମାନଙ୍କର ଜମା ରାଶି ଉପରେ ଅଧିକ ସୁଧ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏହି ସ୍ପେଶାଲ ଏଫ୍ଡି ଯୋଜନା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସମୟରେ ବରିଷ୍ଠ ନାଗରିକଙ୍କୁ ଏହି ସ୍କିମ୍ରେ 30 ବିପିଏସ୍ ସୁଧ ମିଳିଛି।
ଏଥିରେ 5ରୁ 10 ବର୍ଷ ଅବଧି ପର୍ଯ୍ୟନ୍ତ ସ୍ଥାୟୀ ଜମା କରିପାରିବେ। We care FD bank ପକ୍ଷରୁ ବାର୍ଷିକ 7.5% ସୁଧ ମିଳିଥାଏ। ସାଧାରଣ ଏଫ୍ଡି ଠାରୁ ବରିଷ୍ଠ ନାଗରିକଙ୍କୁ 0.05% ଅଧିକ ସୁଧ ମିଳିଥାଏ। ବାସ୍, ଏହା ଥିଲା ଆଜି ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପାଣିପାଗ ଖବର ଏବଂ ପ୍ରତିଦିନର ଲାଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।